ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ନିମନ୍ତେ ପୁନଃ ଆଲୋଚନା ଚାଲିଛି। ଏହି ଆଲୋଚନାରେ ଆମେ ସମସ୍ତେ ଭାଗ ନେବା ଦରକାର ହେଲା। ଏବେ କହିବା, ଏଇଟା ମୌଖିକରେ ଯିବ, ଏଇଭଳିଆ ମଧ୍ୟ ପରୀକ୍ଷାରେ ପଡ଼ୁଛି। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନେ କ'ଣ ହେବ? ବହୁତ ସୁନ୍ଦର, ଅତି ସୁନ୍ଦର ଉତ୍ତର। ତୁମ ଗଣିତ ବହିର ଆକାର କିପରି? ତୁମ ଗଣିତ ବହିର ଆକାର କିପରି? ବଡ଼ ପାଟିରେ କୁହ, ଯାହା କହୁଛ ବଡ଼ ପାଟିରେ କୁହ। ଆୟତ ଘନାକାର। ଫୁଙ୍କୁ ନଳୀର ଆକାର କିପରି? ସମବର୍ତ୍ତୁଳାକାର। ସମଘନ ଆକାର ବସ୍ତୁର କେତୋଟି ଶୀର୍ଷ ଅଛି? ସମଘନ ଆକାର ବସ୍ତୁର କେତୋଟି ଶୀର୍ଷ ଅଛି?
ଛଅଟି।
ସମଘନ ଆକାର ବସ୍ତୁର କେତୋଟି ଶୀର୍ଷ ଅଛି? ସମଘନ ଆକାର ବସ୍ତୁର କେତୋଟି ଶୀର୍ଷ ଅଛି? ଆଠଟି ଶୀର୍ଷ ଅଛି। କେତୋଟି ଚଉଠ ମିଶିଲେ ଏକ ହବ? କେତୋଟି ଚଉଠ ମିଶିଲେ ଏକ ହବ? କେତୋଟି ଚଉଠ ମିଶିଲେ ଏକ ହବ? ଅତି ଅତି ସୁନ୍ଦର ଉତ୍ତର। ଚାରୋଟି ଚଉଠ ମିଶିଲେ ଏକ ହବ। କୋଉ କୋଉ ପଇସା ଚଳୁନାହିଁ? କୋଉ କୋଉ ପଇସା ଚଳୁନାହିଁ? କିଏ କହିବ, କୁହ।
1 ପଇସା, 2 ପଇସା, 3 ପଇସା, 4 ପଇସା।
5 ପଇସା, 10 ପଇସା, 20 ପଇସା, 25 ପଇସା, 50 ପଇସା, ଏଇ ପଇସା ଆଉ ଚଳୁନାହିଁ। କେତୋଟି 2 ଟଙ୍କା ମିଶି 10 ଟଙ୍କା ହବ? କେତୋଟି 2 ଟଙ୍କା ମିଶି 10 ଟଙ୍କା ହବ? ଭଗବତ ଭାଇ? ପାଞ୍ଚଟି। ଅତି ସୁନ୍ଦର ଉତ୍ତର। 9 ଟଙ୍କା 75 ପଇସା ସମାନେ କେତେ ପଇସା? 1 ଟଙ୍କା ସମାନେ 100 ପଇସା। 9 ଟଙ୍କା 75 ପଇସା ସମାନେ କେତେ ପଇସା?
975 ପଇସା।
ବହୁତ ବଢ଼ିଆ ଉତ୍ତର। 20 ଟଙ୍କାରେ 5 ଟଙ୍କା ମିଶିଲେ କେତେ ହବ? 20 ଟଙ୍କାରେ 5 ଟଙ୍କା ମିଶିଲେ 25 ଟଙ୍କା ହବ। କେତୋଟି 5 ଟଙ୍କା ହେଲେ, କେତୋଟି 5 ଟଙ୍କା ସମାନେ 20 ଟଙ୍କା ହବ? କେତୋଟି 5 ଟଙ୍କା ସମାନେ 20 ଟଙ୍କା ହବ? ଚାରୋଟି। ଏଠି କ'ଣ କରିବା? 20କୁ 5ରେ ହରିଦେବା। 20ର ଅଧା କେତେ? 20ର ଅଧା କେତେ? 20ର ଅଧା କେତେ? ରିଜୱାନ ଭାଇ? 10। ଅତି ସୁନ୍ଦର ଉତ୍ତର ଦେଲେ। ଆମର ମୌଖିକ ପ୍ରଶ୍ନ ବା ଆକୁ ଲିଖିତରେ ବି କରିପାରିବା। ଏହାର ଆଲୋଚନା ସରିଗଲା। ଏବେ ଦେଖିବା, 7 ମିଶାଣ 7 ମିଶାଣ 7 ମିଶାଣ 7 ମିଶାଣ 7 ମିଶାଣ 7 ମିଶାଣ 7 ସମାନେ 7 ଗୁଣନ କେତେ ହବ? କେତେ? ନାଇଁ, ଭଲସେ ଗଣିନ କି ତମେ? ହଁ, କୁହ। 7। ବଢ଼ିଆ। କ'ଣ ହବ? 1, 2, 3, 4, 5, 6, 7। ଏଠି 7 ଗୁଣନ 7 ହବ। କ'ଣ ହବ? 7 ଗୁଣନ 7 କଲେ, 7 ଗୁଣନ 4 ସେମାନେ 4 ଗୁଣନ 4 ଗୁଣନ 7 ହବ। ଆଠଟି ଗାଈର କେତୋଟି ଗୋଡ଼? ମତେ ଆଗେ କୁହ, ଗୋଟିଏ ଗାଈର କେତୋଟି ଗୋଡ଼? ଆଠଟି ଗାଈର କେତୋଟି ଗୋଡ଼? କ'ଣ କ'ଣ?
8 ଉପରେ ଗଡ଼ି ଦେବା, 25।
32 କହିବା। 8 ଚଉକ 32। ବହୁତ ବଢ଼ିଆ ଉତ୍ତର, ଭଲ ହେଇଛି। ଗୁଣ୍ୟ ଗୁଣନ ଗୁଣକ ସମାନେ କ'ଣ? ଗୁଣ୍ୟ ଇଣ୍ଟୁ ଗୁଣକ ସମାନେ କ'ଣ? କିଏ କହିବ? ଗୁଣ୍ୟ ଇଣ୍ଟୁ ଗୁଣକ ସମାନେ ଗୁଣଫଳ। କ'ଣ ହବ? ଗୁଣଫଳ। ଏଇଠି ଯଦି ଆମେ 8 ଗୁଣନ 9 ଲେଖିଲେ ତାର ଉତ୍ତର ଆସିଲା 72। ଏଥିରେ ଗୁଣ୍ୟ କିଏ? 8। ଗୁଣକ କିଏ? 9। ଗୁଣଫଳ କିଏ? 72। ମନେ ହେଇଗଲା? ଗୁଣ୍ୟ ଇଣ୍ଟୁ ଗୁଣକ ସମାନେ ଗୁଣଫଳ। କହିଲ, 7ର 3 ଗୁଣରେ, ଏବେ କହିବା, ସାତିରିକି କେତେ? ସାତିରି କେତେ? 21। 21ରେ 4 ମିଶିଲେ କେତେ? 25। ଉତ୍ତର ଆମକୁ ମିଳିଗଲା। 7ର 3 ଗୁଣରେ 4 ଯୋଗ କଲେ ଯୋଗଫଳ କେତେ ହବ? 25। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା। ଗୋଟିଏ ବେଲୁନର ଦାମ 8 ଟଙ୍କା। ଗୋଟେ ବେଲୁନର ଦାମ କେତେ? ତାହେଲେ ସାତଟି ବେଲୁନର ଦାମ କେତେ ଟଙ୍କା? ସାତଟି ବେଲୁନର ଦାମ କେତେ ଟଙ୍କା କହିବା? ଗୋଟିଏ ବେଲୁନର ଦାମ 8 ଟଙ୍କା। କେତେ ଟଙ୍କା? 56 ଟଙ୍କା। 8 ସତା 56। ଏଠି କିଏ କରିପାରିବ ଉତ୍ତର ଆସି କଳାପଟରେ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 21 ହେଲେ ସଂଖ୍ୟା ତିନୋଟି କେତେ? ଏଠି କ'ଣ କରିବା? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 21 ହେଲେ ସଂଖ୍ୟା ତିନୋଟି କେତେ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା କେତେ? ଏଇଭଳିଆ ଗୋଟେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା କେତେ? 21। ତାହେଲେ ଆମେ ସଂଖ୍ୟା ତିନୋଟି, ଆମେ ତିନୋଟି, କେତୋଟି ସଂଖ୍ୟା? ତିନୋଟି ସଂଖ୍ୟା, ତାର ଯୋଗଫଳ କେତେ? 21। 21 କି 3 ଭାଗ କରିଦିଅ, 3 ସତା 21। ଆମର ଗୋଟିଏ ସଂଖ୍ୟା ଆସିଗଲା କେତେ? 7। ଗୋଟିଏ ସଂଖ୍ୟା କେତେ? 7। 7ର ପର ସଂଖ୍ୟା ନେଇଯିବା, 7ର ପୂର୍ବ ସଂଖ୍ୟା ନେଇଯିବା। 7ରେ 1 ମିଶାଇ ଦିଅ 8, 7ରେ 1 ଫେଡ଼ି ଦିଅ 6। ଅତଏବ ସଂଖ୍ୟା ତିନୋଟି 6, 7, 8। ଆସିଗଲା ଉତ୍ତର। କରିବା 4 3 ମିଶ। ଏଇଭଳିଆ ସରଳ କରି ତମର ପଢ଼ିଲେ ତମେ ଜମା ବି ଭୟ କରିବନି। 40 ହରଣ 10 ମିଶାଣ 30 ହରଣ 10 ସମାନ କେତେ ପଚାରିଛି। ଆରେ 10 କେ 10 ଗୁଣେ 10 ତିରିକି 10 ଚଉକ, ଉତ୍ତର ଆସିଲା କେତେ? 4। 4 ମିଶାଣ 30 କି 10ରେ ଭାଗ କରିଦିଅ। 10 କେ 10, 10 ଗୁଣେ 20, 10 ତିରିକି 30, 4 ଆଉ 3 ପଡ଼ିଲା, 4 3 ମିଶାଇ ଦେଲେ କେତେ ଆସିଲା? 7। କେତେ ଆସିଲା ଉତ୍ତର? 7। ଏଇଭଳିଆ ପ୍ରଶ୍ନ ଆସିଲେ ଜମା ବି ଭୟ କରିବନି। 72 ହରଣ 8 ଫେଡ଼ାଣ 30 ହରଣ 6 ସମାନ କେତେ? 72 କି 8ରେ ହରିଦିଅ। କିଏ 72 କି 8ରେ ହରିବ? ଆସ ଆସ ଜଲ୍ଦି। ଏଇଠି କେତେ ଲେଖିବା? 9 ଲେଖ। ଫେଡ଼ାଣ, ହଁ, 30 କି 6ରେ ଭାଗ କର। 9ରୁ 5 କଲେ କେତେ? ବହୁତ ବଢ଼ିଆ, ଅତି ସୁନ୍ଦର ଉତ୍ତର। ଏଇଭଳି ପରୀକ୍ଷା ନିମନ୍ତେ ଆମର ଏଇଭଳିଆ ସବୁ ଆଲୋଚନା ଥିଲା। ଆକୁ ସମସ୍ତେ ଘରେ ଭଲ ଭାବରେ ଅଭ୍ୟାସ କରିବା, ଆକୁ ବାରମ୍ବାର ଦେଖିବା। ଶୁଣିଲା ପରେ ବହୁତ ଜିନିଷ ମନେ ପଡ଼ିଯିବ। ହେଲା, ଆକୁ ଭଲ ଭାବରେ ପଢ଼ିବା ଆଉ ଲେଖିବା। ରଖୁଛି, ଧନ୍ୟବାଦ।